Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂର ନାସ୍ତା ତିଆରି ହେଉଛି ଏବେ। ଆଉ ଏବେ କାଲି କରିଥିଲି ଅଟା ଚକୁଳି, ଆଜି କରୁଛି ବିରି ଚକୁଳି। ତ ଏଇଠି ଦେଖନ୍ତୁ ଚକୁଳି, ତ ମୁଁ ଏଇଠି ବନଉଛି ଚକୁଳି। ଏଠି ଦେଖନ୍ତୁ, ବେଟର ଏତିକି କାଢ଼ି ରଖିଛି, ଆଉ ଟିକେ ରଖିଦେଇଛି ଫ୍ରିଜରେ, ଅଳ୍ପ ରଖିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ବାଦାମର ଚଟୁଣି ତିଆରି କରିସାରିଲିଣି। ଏଠି ବାଦାମ ଚଟୁଣି କରିଛି, ବାଦାମ ଚଟୁଣି ରେଡ଼ି ହେଇଯାଇଛି। ଏବେ ଚକୁଳି ଆଉ ଦୁଇଟା ବନେଇ ନେବି, ତାପରେ ଯିବି ମୁଁ ଗାଧେଇବା ପାଇଁ। ଗାଧେଇକି ଆସିଲେ ନାସ୍ତା କରିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚକୁଳି ତ ରେଡ଼ି ହେଇଗଲା। ସାର୍ ତ ଖାଇବା ପାଇଁ ଖାଲି ବ୍ୟସ୍ତ। ତ ଚାଲନ୍ତୁ, ତାକୁ ଦେଇଦେବା ଖାଇବା ପାଇଁ। ତାପରେ ମୁଁ ଯାଇକି ମୋର ଗାଧେଇବି। ଆଉ ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ ବାଜିଗଲା 9ଟା 15-20 ହେଇଗଲାଣି। ତ ଏବେ ଗାଧେଇକି ଆସିଛି, ଆଉ ପୂଜା ତ କରିବା ନାହିଁ, ମା ପୂଜା କରୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଜଳଖିଆ କରିନେବି। ଆଉ ଜଳଖିଆ ତ କ'ଣ ବନେଇଛି ସେଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଏବେ ଖାଇ ନେବା ଆଗ, ତାପରେ ଯିବି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ, ତାପରେ ରୋଷେଇ ଷ୍ଟାର୍ଟ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖିପାରୁଥିବେ, ସେ ପଛପଟ ଷ୍ଟାଣ୍ଡରେ ମାସ୍କ ସବୁ ଥିଲା, ତାକୁ ସଫା କରିଦେଇଛି। ସେଇଟା ଧୋଇକି ସଫା କରି ଆଣିକି ସେଟା ଚାବି ଟାଙ୍ଗିଦେଲି। ତ ଏଇଭଳିଆ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଆଗ ଖାଇନେବି ଆଗ ଜଳଖିଆ, ତାପରେ ଅଲଗା କାମ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଖାଇ ନବା ଜଳଖିଆ, ଚକୁଳି ଚଟଣି। ଚକୁଳି ଚଟଣି ତୃପ୍ତି ଗାଇ ଦେଇଥାନ୍ତା ଗୀତଟା, ଚକୁଳି ଚଟଣି ଖାଇ ଚଉକି ଉପରେ ବସନା, କ'ଣ ଗୋଟେ ଅଛି ଗୀତ। ଚକୁଳି ଚଟଣି। ଏଇ ଦେଖନ୍ତୁ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି କଲା କଟମଟ, ବାଘ ମାମୁଁ ଛଟପଟ। ଗୀତଟା ହେଲା ସେଇଆ। ଖାଇ ନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ତ ଏବେ ସରିଗଲା। ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଆଉ ଏଠି ଗୋଟେ ଭଜା ବି ବନେଇ ନେଇଛି, ପୋଟଳ ଆଳୁ, ଆଉ ଏଠି ଅଣ୍ଡା ଆଳୁ ଝୋଳ। ତ ଚାଲନ୍ତୁ, ରୋଷେଇ ଏବେ ଡନ୍। ତାପରେ ଏବେ ଛାତ ଉପରକୁ ଯାଇଥିଲି, ଲୁଗା ସବୁ ଶୁଖେଇ ଦେଇକି ଆସିଛି। ଆଉ ଭାତ ବି ହେଇ ଆସିଲାଣି, ଭାତ ଓହ୍ଲେଇ ନେବି ଆଉ କ୍ଷୀର ଏଇଠି ବସେଇଦେବି। ତାପରେ କରେଇ ସବୁ ବାସନ କ୍ଲିନ୍ କରିନେବି, ତାପରେ ଯାଇକି ମୁଁ ଅଲଗା କାମ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।